ମା କଣ?
କଥା କହିବାଟା ଡର ଲାଗୁଛି।
ଏ ମା!
କ୍ୟାମେରା ସବୁବେଳେ ଆକ୍ଟିଭ।
କ୍ୟାମେରା ସବୁ ଦେଖୁଛି। ଏଠିକି ଆସିକି କେମିତି ଲାଗୁଛି ପଚାରୁଛନ୍ତି।
ଆମକୁ ତ ଭଲ ଲାଗୁଛି, ଆମର ତ ଝିଅ ଦେଇଛୁ, ତେଣୁ ଆମକୁ ତ ଭଲ ଲାଗୁଛି।
ଭାଇନା, ସେ ଭାଷା କେମିତି ଆଉ ଟିକେ କହିଦିଅ ତ, ସେ ଯୋଉ କଲେ କଲେ।
ଏଇ ଯୋଉ ଏଥିର କୁହନ୍ତି କଲେ କଲେ। ମାନେ ଧୀରେ ଧୀରେ।
ତାମାନେ ଧୀରେ ଧୀରେ।
ଆଉ କଣ ମାଛ ଯୋଉ ଆଣି ଯାଇଥିଲ, କଣ କହିଲେ ଜହ?
ହଁ, ମୁଁ ମାଛ ଆଣିବା ଯାଇଛି, ତାକୁ ମାଗିଲି, ମତେ ଅଧା କେଜି ମାଛ ଦେ। ସେଠୁ ସେ ମାଛ ଉପରକୁ ସେ ମାଛ ହେଇଯାଇଛି, ସେଟା ରଖି ଗୋଟେ କହିଲା ଜହ ଜହ ହେଇଛି, ଜହ ହେଇଛି। ମୁଁ ଜହ ହଁ, ମୁଁ ଜାଣିନି, ମୁଁ ପଚାରିଲି ଜହ କଣ, ଜହ କଣ ଏମିତି।
ତାମାନେ ବେଶୀ।
ବହୁତ ସମୟରେ ମୁଁ ଯାଉଛି ଆଉ ପଚାରିକି କହି, ମାନେ ପଚାର ଜାଣିନଉଛନ୍ତି ଯେ ସେପଟେ ରହିବେ, ସେଥିପାଇଁ ମୁଁ ଖାଲି ଆଙ୍ଗୁଳି ଠାରୁଛି ଏଇଭଳିଆ, ମୁଖ ଭଳିଆ ଯିବି, ଓହ୍ଲେଇବି ପାଏ। ସେଠୁ ପାଏ ଦେଇସାରିଲା ପରେ ହିସାବ କରତେ ପଡିବ କେତେ।